ଓଡ଼ିଶା ବିଜେପିର ନୂଆ ଟିମ୍ କେବେ ଗଠନ କରାଯିବ? ଆଜି ଯେତେବେଳେ ପ୍ରଶ୍ନ କରାଗଲା, ସେତେବେଳେ ବିଜେପିର ଯିଏ ସଭାପତି ହୋଇଛନ୍ତି ଚତୁର୍ଥ ଥର ପାଇଁ ମନମୋହନ ସାମଲ ଉତ୍ତର ରଖିଥିଲେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ଓଡ଼ିଶା ଟିମ୍ ଗଠନ କରାଯିବ। ତେବେ ଏଠି କୁହାଯାଉଛି ବିଜେପିର ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହେଇନି, ନିଗମ ବୋର୍ଡ ମଧ୍ୟ ରହିଛି। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ କେବେ ଓଡ଼ିଶାର ନୂଆ ଟିମ୍ ଗଠନ କରାଯିବ? ଏହାକୁ ନେଇ ଆଜି କ'ଣ ପ୍ରଶ୍ନର ଏ ଉତ୍ତର ରଖିଲେ, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ ଶୁଣୁଥିଲେ, ବର୍ତ୍ତମାନ ସମୟରେ ବିଜେପିର କେତେ ଗୁଡ଼ିଏ ଅଛି, ମାନେ ସିଟ୍ ଖାଲି ପଡ଼ିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ। ଏବେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଓଡ଼ିଶାର ନୂଆ ଟିମ୍ କେବେ ଘୋଷଣା କରାଯିବ, ସେ କହିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ଏ କାମ ଆମର କରାଯିବ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ମୁଁ ସିଧା କଥା ଆପଣଙ୍କୁ କହୁଛି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେତେବେଳେ ନିର୍ବାଚନ ସରିବ ବା ଯେତେବେଳେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ କାହାକୁ ଜଣଙ୍କୁ ଦାୟିତ୍ୱ ଦିଆଯିବ, ତା ପରବର୍ତ୍ତୀ ସମୟରେ ଯେଉଁ କଥା ଗଣମାଧ୍ୟମ ଚର୍ଚ୍ଚା କରୁଛି ଯେ ମନମୋହନ ସାମଲଙ୍କର ଟିମ୍ ବା ଓଡ଼ିଶା ବିଜେପିର ନୂଆ ଟିମ୍ରେ କାହାକୁ ଜାଗା ମିଳିବ, ସଂଗଠନରେ କାହାକୁ କେଉଁ ପଦବୀ ମିଳିବ, ଏ ନେଇ ସ୍ପଷ୍ଟୋକ୍ତି ଆସିଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଏ ଆଲୋଚନାକୁ ଯେତେବେଳେ ଆପଣ ଯାଉଛନ୍ତି, 2023ରୁ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ, ଯାହାଙ୍କ ହାତରେ ଏବେ ଦାୟିତ୍ୱ ରହିଛି ରାଷ୍ଟ୍ରୀୟ ଅଧ୍ୟକ୍ଷର ଦାୟିତ୍ୱ, ତାଙ୍କର କାର୍ଯ୍ୟକାଳ ସରିଗଲାଣି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକସଭା ନିର୍ବାଚନ ଥିଲା, ଲୋକସଭା ନିର୍ବାଚନ ପରେ ବିଭିନ୍ନ ରାଜ୍ୟର ନିର୍ବାଚନ ଥିଲା, ଯେଉଁଭଳି ଭାବେ ଆପଣ ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏସବୁ ରାଜ୍ୟଗୁଡ଼ିକର ନିର୍ବାଚନ ଥିଲା। ତାପରେ ଆମେ ଦେଖିଲେ ଯେ ଅପରେସନ ସିନ୍ଦୁର, ପହଲଗାଁव ଆତଙ୍କବାଦୀ ଆକ୍ରମଣ, ଇଏ ସବୁ ଘଟଣା ଭିତରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ବା ବାଛିବାର ଯେଉଁ ପ୍ରକ୍ରିୟା ରହିଛି, ତାହା ଟିକେ ଦୂରେଇ ଦୂରେଇ ଯାଉଛି। ଏବେ ଆହୁରି ଗୋଟିଏ ବଡ଼ କଥା ହେଉଛି, ଏବେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ଅଛି, ତେଣୁକରି ପୁରା ଫୋକସ୍ କେନ୍ଦ୍ରୀୟ ବିଜେପି ଟିମ୍ର ଏବେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ବା କାହାକୁ ନୂଆ ଉପରାଷ୍ଟ୍ରପତି ପଦର ଦାୟିତ୍ୱ ଦିଆଯିବ ସେଇ ଦିଗରେ ରହିଛି। ତେଣୁକରି ଇଏ ଘଟଣା ଉପରାଷ୍ଟ୍ରପତିଙ୍କର ନିର୍ବାଚନ ସରିବା ପରେ, ନାଁ ଘୋଷଣା ହେବା ପରେ ନୂଆ ଉପରାଷ୍ଟ୍ରପତିଙ୍କର, ତାପରେ ଇଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କିଏ ହେବେ, କ୍ଷମା କରିବେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏ ନେଇ ସ୍ପଷ୍ଟ ଚିତ୍ର ଆସିବ। ଆପଣ ଯଦି ଭାରତୀୟ ଜନତା ପାର୍ଟି କଥା କହିବେ, ପୁରା ଦେଶରେ 37ଟି ତାଙ୍କର ଯେଉଁ ସାଙ୍ଗଠନିକ ଷ୍ଟେଟ୍ ବା ୟୁନିୟନ ଟେରିଟୋରି ଅଛି, ୟା ଭିତରୁ 50% ଅର୍ଥାତ୍ 19ରୁ ଅଧିକ ରାଜ୍ୟର ସଂଗଠନ ଗୁଡ଼ିକର ନିର୍ବାଚନ ସରିଲା ପରେ ବା ରାଜ୍ୟ ସଭାପତି ବଛା ସରିଲା ପରେ ଇଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ଏ ନେଇ ସ୍ପଷ୍ଟ ସୂଚନା ଆସିଯିବା କଥା। କିନ୍ତୁ ତା ପରକୁ ପର ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଇଭେଣ୍ଟ ଗୁଡ଼ିକ ରହିଛି, ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଦେଶ ମଧ୍ୟ କିଛି କିଛି ଅସୁବିଧାକୁ ମଧ୍ୟ ସାମ୍ନା କରୁଛି। ୟାରି ଭିତରେ ଇଏ ଘଟଣା ଟିକେ ଡେରି ହେଇ ହେଇ ଯାଉଛି। କିନ୍ତୁ ଜୁଲାଇ 21 ପୂର୍ବରୁ ଏସବୁ କଥା କ୍ଲିଅର ହେଇଯିବ ବୋଲି ଜାତୀୟ ଗଣମାଧ୍ୟମ ଗୁଡ଼ିକର ଆର୍ଟିକଲ ପ୍ରକାଶ କରୁଥିଲା ଯେ ଜୁଲାଇ 21 ବେଳକୁ ଯେତେବେଳେ ସଂସଦରେ ଅଧିବେଶନ ରହିବ, ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର କିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ଏ ନେଇ ସ୍ପଷ୍ଟ ସୂଚନା ଆସିଯିବ। ଜୁଲାଇ 15 ବୋଲି ସେମାନେ ଗୋଟିଏ ଆକଳନ କରୁଥିଲେ, କାରଣ ଆଗକୁ ବିହାରରେ ନିର୍ବାଚନ ଅଛି। କେବଳ ଲିପିକା ବିହାରରେ ନିର୍ବାଚନ ନାହିଁ, ବିହାର ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିବ ଆସାମ, ୱେଷ୍ଟବେଙ୍ଗଲ ଭଳି, ତାମିଲନାଡୁ, କେରଳ ଭଳି ରାଜ୍ୟଗୁଡ଼ିକରେ ମଧ୍ୟ 2026 ବେଳକୁ ନିର୍ବାଚନ ହେବ। ତେଣୁକରି ଯଥେଷ୍ଟ ପୂର୍ବରୁ ଅଣ୍ଟା ଭିଡ଼ିବା ପାଇଁ ପଡ଼ିବ। ଦକ୍ଷିଣ ପଟେ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟ୍ରଙ୍ଗ ଥିଲା, ହୋଲ୍ଡ ଯେଉଁ ଥିଲା, ତାହା ଷ୍ଟ୍ରଙ୍ଗ ହୋଲ୍ଡ ଏବେ ଟିକେ ଦୁର୍ବଳ ହେଇଯାଇଛି। ତ ଏସବୁକୁ ଚିନ୍ତା କରି ତୁରନ୍ତ ଭାରତୀୟ ଜନତା ପାର୍ଟିକୁ ତାର ନ୍ୟାସନାଲ ପ୍ରେସିଡେଣ୍ଟ କିଏ ହେବେ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ଏସବୁ ନିର୍ଣ୍ଣୟ ନେବାକୁ ପଡ଼ିବ। ଏବଂ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ମୁଁ କହୁଥିଲି ଆପଣଙ୍କୁ ଯେ 2 ବର୍ଷ ତଳୁ 2023 ମସିହାରୁ ତାଙ୍କର ସରିସାରିଲାଣି। କିନ୍ତୁ ଏବେ ହଠାତ୍ ଇଏ ଯେତେବେଳେ ଉପରାଷ୍ଟ୍ରପତି ଧନଖଡ଼ଙ୍କର ଇସ୍ତଫା ଦେବା ଏବଂ ତା ପଛର ଯେଉଁ କାରଣ ଆପଣ ଯଦି ଜାଣିଥିବେ ଯେ ଭିନ୍ନ ଭିନ୍ନ କାରଣ ସାମ୍ନାକୁ ଆସୁଛି, ଯେଉଁ କଥାକୁ ନେଇ ଆମେ ମଧ୍ୟ ଚର୍ଚ୍ଚା କରିଛେ ଯେ ଦୁଇ ଜଣ ଜଷ୍ଟିସଙ୍କ ର କଥାକୁ ନେଇ, ଘଟଣାକୁ ନେଇ ଯେତେବେଳେ ବିରୋଧୀମାନେ ଦେଇଥିଲେ, ତ ଏ ପୁରା ତମାମ ପ୍ରସଙ୍ଗ ରହିଥିଲା। କିନ୍ତୁ ୟା ପରବର୍ତ୍ତୀ ସିଚୁଏସନରେ ଏଇଆ ହେବ ଯେ ଯେତେବେଳେ ଉପରାଷ୍ଟ୍ରପତିଙ୍କର ଦାୟିତ୍ୱ ବା ନୂଆ ଉପରାଷ୍ଟ୍ରପତି ବଛା ସରିବେ, ନିର୍ବାଚନ ସରିବ, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ନ୍ୟାସନାଲ ପ୍ରେସିଡେଣ୍ଟ କିଏ ହେବେ ଏ ନେଇ ସ୍ପଷ୍ଟ ସୂଚନା ଆସିବ। କାରଣ ଯେଉଁ 19ଟି ରାଜ୍ୟରେ ସାଙ୍ଗଠନିକ ନିର୍ବାଚନ ବା ରାଜ୍ୟ ସଭାପତି ବଛା ସରିବା ପରେ ନିର୍ବାଚନ ହେବା କଥା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର, ଇଏ ଡେଡଲାଇନ୍ ପାର କରିସାରିଛି, ମାନେ।
ଇଏ ସଂଖ୍ୟା ପାର କରି 26 ପାର କରିସାରିଛି, ମୋ ପାଖରେ ଯେତିକି ଶେଷ ସୂଚନା ଥିଲା। ତେଣୁକରି ମୋତେ ଲାଗୁଛି ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସରିଲା ପରେ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ନୂଆ ହେବେ ଏନେଇ ଘୋଷଣା କରିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମନମୋହନ ସାମଲଙ୍କର ଓଡ଼ିଶା ଟିମ୍ରେ କାହାକୁ ସୁଯୋଗ ମିଳିବ ଏନେଇ ମଧ୍ୟ ଘୋଷଣା ହେବ। କିନ୍ତୁ ଆଗରୁ ଗତକାଲି ମଧ୍ୟ ଆମେ ଗୋଟିଏ ଭିଡ଼ିଓ କରିଥିଲୁ, ଯେଉଁ ଭିଡ଼ିଓରେ ଆମେ ଚର୍ଚ୍ଚା କରୁଥିଲୁ ଯେ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ ଉପରେ ଅନେକ ପ୍ରେସର ରହୁଛି, ଏଠି ଲବି ଜୋରଦାର ହେଉଛି। ଭୁବନେଶ୍ୱର ପାର୍ଟି ଅଫିସରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ନେତା ଏବଂ ବିଭିନ୍ନ ଯେଉଁ ଆଗଧାଡ଼ିର ଛାମୁଆ ସଂଗଠନରେ କାହାକୁ ଦାୟିତ୍ୱ ମିଳିବ, ଭାରତୀୟ ଜନତା ପାର୍ଟିର ଯେଉଁ ଟାଣୁଆ ନେତାମାନେ ଅଛନ୍ତି ସେଥିପାଇଁ ସେମାନେ ଲବି କରୁଛନ୍ତି। ଏବଂ ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏପର୍ଯ୍ୟନ୍ତ କାହାକୁ ଦାୟିତ୍ୱ ମିଳିନାହିଁ, କେତେ ଶୀଘ୍ର ସେମାନଙ୍କୁ ଦାୟିତ୍ୱ ମିଳିବ ତାକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହେଉଛି। ଆମେ ଆଶା କରିବା ଯେଉଁ କଥା ଆଜି କହିଲେ ମନମୋହନ ସାମଲ ଯେ ଯେତେବେଳେ ନ୍ୟାସନାଲ ପ୍ରେସିଡେଣ୍ଟ ବଛା ସରିବେ ତାପରେ ମନମୋହନ ସାମଲଙ୍କ ଓଡ଼ିଶା ଟିମ୍ ବଛା ହେବ। ଏବଂ ମୋତେ ଲାଗୁଛି ଏସବୁ ଘଟଣା ପରେ, କାରଣ ଆଗରୁ ମନମୋହନ ସାମଲ କହିଛନ୍ତି ଯେ ଆଗ ତାଙ୍କର ଟିମ୍ ହେବ, ତାପରେ ନିଗମ ବୋର୍ଡର ଯେଉଁ କିଏ ଅଧ୍ୟକ୍ଷ ରହିବେ ତାଙ୍କ ଦାୟିତ୍ୱ ଦିଆଯିବ, ତାପରେ ମନ୍ତ୍ରିମଣ୍ଡଳ ପୂରଣ କରାଯିବ ଏବଂ ମନ୍ତ୍ରିମଣ୍ଡଳର ଯେଉଁ ବାକି ପଡ଼ିଥିବା 6ଟି ପଦ କାହାକୁ ମିଳିବ, ଇଏ ପୁରା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ନିର୍ଣ୍ଣୟ କରିବେ। ଯେଉଁମାନେ ଏବେ ଅଛନ୍ତି ସେମାନଙ୍କ ଭିତରୁ କିଏ ବାହାରକୁ ଯିବେ, କିଏ ରହିବେ, ପରଫର୍ମାନ୍ସ ରିପୋର୍ଟକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହେଇଥିଲା। ଇଏ ତମାମ କଥା ଅଛି। କିନ୍ତୁ ମୋତେ ଲାଗୁଛି ଯେହେତୁ ଆଗକୁ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ଅଛି, ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପରେ ଏ କଥା ସ୍ପଷ୍ଟ ହେଇଯିବ ଯେ ମନମୋହନ ସାମଲଙ୍କ ନୂଆ ଟିମ୍ରେ କାହାକୁ ସୁଯୋଗ ମିଳିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ନୂଆ ସଂଗଠନ ଯେତେବେଳେ ପୁଣି ଥରେ ସଜଡ଼ା ଯିବ, ତା ଦେହରେ କେଉଁମାନେ ସାମିଲ ହେବେ, କେଉଁମାନେ ବାହାରକୁ ଯିବେ, ମନ୍ତ୍ରିମଣ୍ଡଳରେ କାହାକୁ ଦାୟିତ୍ୱ ମିଳିବ ଏବଂ ଆପଣଙ୍କର ନିଗମ ବୋର୍ଡ ଅଧ୍ୟକ୍ଷ ପୂରଣ ହେବ, ଇଏ ସବୁ ଘଟଣା ଉପରାଷ୍ଟ୍ରପତି ନିର୍ବାଚନ ସରିବା ପରେ ହିଁ ହେବ ବୋଲି ଲିପିକା ଇଏ ସ୍ପଷ୍ଟ ସୂଚନା ଯାହା ଆମେ ଆକଳନ କରିପାରୁଛୁ। କେବଳ ମନମୋହନ ସାମଲଙ୍କ ଟିମ୍ ନୁହଁ, ବାକି ଯେଉଁ କଥା ଗୁଡ଼ିକ ଅଛି ତାହା ସମ୍ଭବତଃ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ତାର ନ୍ୟାସନାଲ ପ୍ରେସିଡେଣ୍ଟ କିଏ ହେବ, ଜେପି ନଡ୍ଡାଙ୍କ ହାତରୁ ଦାୟିତ୍ୱ ଯିବ। ନୂଆ ଭାବେ ଅନେକ ଲୋକ ରେସ୍ରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରେସ୍ରେ ଦୌଡ଼ୁଛନ୍ତି, ଶିବରାଜ ସିଂ ଚୌହାନ ମଧ୍ୟ ରହିଛନ୍ତି। ଏନେଇ ଆମେ ଅନେକ ଥର ଆଲୋଚନା କରିଛୁ। ଆପଣଙ୍କର ପୁରେନ୍ଦ୍ର ସୁରୀ ମଧ୍ୟ ରେସ୍ରେ ଅଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନେଇ ମଧ୍ୟ ଆକଳନ କରାଯାଉଛି। ଏଭଳି ଅନେକ ଆକଳନ ରହିଛି। କିନ୍ତୁ ଯେତେବେଳେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ବଛାଯିବେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର, ତାପରେ ଓଡ଼ିଶାରେ ମନମୋହନ ସାମଲଙ୍କର ଟିମ୍ ଏବଂ ପରେ ବାକି ଯାହା ସବୁ ପଦବୀ ଗୁଡ଼ିକ ଖାଲି ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏସବୁ କଥା ହେବ ବୋଲି ଆମେ ଆଶା କରୁଛୁ। ଅଗଷ୍ଟ 20-25 ଭିତରେ ଏସବୁ କିଛି ସମାଧାନ ହେଇଯିବା ଦରକାର, କାରଣ ଆଗକୁ ବିହାର ନିର୍ବାଚନ ଅଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ କରିବାର ବା ବାଛିବାର ପ୍ରକ୍ରିୟାକୁ ଆଉ ବିଳମ୍ବ କରିବାର ନାହିଁ, କାରଣ ତାପରେ ଆଉ ସମ୍ଭବତଃ ଭାରତୀୟ ଜନତା ପାର୍ଟି ପାଖରେ ସମୟ ରହିବ ନାହିଁ। ଆଗକୁ ଯାହାଙ୍କୁ ଦାୟିତ୍ୱ ଦେବ ତାଙ୍କ ହାତରେ କମ୍ ସମୟ ରହିବ। ଦକ୍ଷିଣରେ ନିଜର କମାଣ୍ଡ ଭିଡ଼ିବାର ଅଛି, ଦକ୍ଷିଣରେ ଭାରତୀୟ ଜନତା ପାର୍ଟିକୁ ନିଜ ସ୍ଥିତି ମଜବୁତ କରିବାର ଅଛି। କେରଳ ଏବଂ ତାମିଲନାଡୁରେ ନିର୍ବାଚନ ଆସିବା ପାଇଁ ଯାଉଛି। ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କ ସହିତ ଟକ୍କର ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ଆସାମରେ ନିଜ ଗଡ଼ ବଞ୍ଚାଇବା ପାଇଁ ପଡ଼ିବ। ଆସାମରେ ଗୌରବ ଗୋଗୋଇ କଡ଼ା ଟକ୍କର ଦେଉଛନ୍ତି ହେମନ୍ତ ବିଶ୍ୱ ଶର୍ମାଙ୍କୁ। ତ ୟାରି ଭିତରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ମୁଁ ଆଶା କରୁଛି ଯଥାଶୀଘ୍ର ବିଜେପି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଛିବ ଏବଂ ତାପରେ ମନମୋହନ ସାମଲଙ୍କର ନୂଆ ଟିମ୍ ଏବଂ ଓଡ଼ିଶାର ଯେଉଁ ସମସ୍ୟା ଗୁଡ଼ିକ ରହିଛି ବା ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ତାହା ତୁରନ୍ତ ପୂରଣ କରାଯିବ।
ବିଲକୁଲ। ତେବେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ବିଜେପିକୁ ଯେ ବଡ଼ ପ୍ରଶ୍ନ ରହିଛି ଯେ କେବେ ଏଇସବୁ ଖାଲି ଥିବା ପଦବୀ ପୂରଣ କରାଯିବ। ଆଜି ମନମୋହନ ସାମଲ ବିଜେପିର ସଭାପତି ମୁହଁ ଖୋଲିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ଓଡ଼ିଶାରେ ନୂଆ ଟିମ୍ ଗଠନ କରାଯିବ, କାହିଁକିନା ଏହା ହେଉଛି ଆମର ସାମ୍ବିଧାନିକ ବ୍ୟବସ୍ଥା। ତେବେ ଆମେ ଦେଖିବା ପରବର୍ତ୍ତୀ ସମୟରେ କେତେ ଶୀଘ୍ର ବିଜେପି ତାର ଏଇ ଖାଲି ଥିବା ପଦବୀ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ନିଗମ ବୋର୍ଡ, ଓଡ଼ିଶା ନୂଆ ଟିମ୍ ଗଠନ, ଏଇସବୁ ଖାଲି ଥିବା ପଦବୀକୁ କେବେ ପୂରଣ କରୁଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।